ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ପଳେଇ ଆସିଥିଲୁ ଏଠି ନିଆଁ ସେକି ହେବା ପାଇଁ। ବୋତଲ ବି ନେଇ ଆସିଛୁ ପାଣି ପିଇବା ପାଇଁ। ଏମାନେ ତାଙ୍କର ଛିଡ଼ା ହେଇଛନ୍ତି, ଏପର୍ଯ୍ୟନ୍ତ ଗାଧି ଯାଇନି। ଥଣ୍ଡା ଟିକେ ଛାଡ଼ିଲେ ଗାଧି ଯିବେ ବୋଲି କହୁଛନ୍ତି। ଆହୁରି ଥରେ ବସି ପଡ଼ୁଛନ୍ତି ନିଆଁ ପାଖରେ। ଏ ଯାଅ, ଗାଧି ଆସିବ।
ଏ ନିଆଁଟା ଲିଭି ସାରିନି।
ନିଆଁଟା ଲିଭି ସାରିଲେ ଗାଧି ଯିବ। ହଉ, ଠିକ୍ ଅଛି। ଥଣ୍ଡାଟା ବି ସକାଳୁ ହେଉଛି ସାଙ୍ଗ। ସାଙ୍ଗ, ଥଣ୍ଡା ଦିନରେ ଏମାନଙ୍କର ଗାଧୁଆ କେମିତି? ମୁହଁଟା ଟିକେ ସାବୁନ ମାରିଦେବେ, ହାତ ଟିକେ ସାବୁନ ମାରିଦେବେ, ଗୋଡ଼ ଟିକେ ସାବୁନ ମାରିଦେବେ, ଗାଧୁଆ ହେଇଗଲା। ଚଟାଚଟ ପଳେଇ ଆସିବେ ଆଉ।
4 ଦିନ ହେଲାନି ହଉଛି ମୋ ମୁଣ୍ଡ ଧୋଇକି ଗାଧଉଛି ମୁଁ ଆଉ।
4 ଦିନ ହେଲାଣି ମୁଣ୍ଡ ଧୋଇକି ଗାଧଉଛି କହୁଛି, ଠକେଇ ଦଉଛି କେଜାଣି। ସାଙ୍ଗ, ଆଲକୋହରକୁ ମୁଁ ପଳେଇ ଆସିଲି ସେ ଗଞ୍ଜାଟା ଦେଖିବା ପାଇଁ, କାହିଁକିନା ଶଳା କୁକୁର ବୁଲୁଛନ୍ତି ନା, ଗଞ୍ଜାଟାକୁ ଟିକେ ଆଖି ସାମ୍ନାରେ ନ ରଖିଲେ ହେବନି। ସନ୍ଧ୍ୟାବେଳେ ଥରେ, ସକାଳେ ଥରେ ଏଟାକୁ ଟିକେ ଦେଖିଦେଇକି ମୁଁ ପଳାଏ। ଘରେ ଆଙ୍କର କେହି ନାହିଁ। ଆଲକୋ କାଲି ପଳେଇଛି ସିଆଡ଼େ ହାଟ, ଆଜି ରହିବ, ପୁଣି ଯାଇକରି କାଲି ଆସିବ। ଅଛି, ସୁରକ୍ଷିତରେ ଅଛି, କିଛି ଅସୁବିଧା ନାହିଁ। କହିଲା ଗୋଟେ ଦିନ ରହିବି, ତାପରେ ହାଟ କରିବି, ଶୁକ୍ରବାର ଦିନ ଯାଇକି ହାଟରେ ଦେଖାହବ କହିକି ଯାଇଛି ତ କାଳିଆ। ସାଙ୍ଗ, ସକାଳୁ ସକାଳୁ କେହି ନାହିଁ ସାଙ୍ଗ, ଏକା ଆସିଛି। ଦେଖିବା ଏଇ ପାଖାପାଖିରୁ ଏଇଗୁଡ଼ାରୁ କୁର୍ଚି ଫୁର୍ଚି ଦେଖିକି ହାଣିକି ଗୋଟେ ଲୋଡ଼ ଧରିକି ପଳେଇବା। ଆଉ ନଟିରେ ଝଟା କାଟିବାଟା ଆଜ୍ଞା ବହୁତ କଷ୍ଟ। ଏଗୁଡ଼ା ବଢ଼ିଆ ହେଇଛି ଝଟା ଗୁଡ଼ା, ଏଇଗୁଡ଼ା କୁର୍ଚି ଝଟା ଗୁଡ଼ା, ଏଇଗୁଡ଼ା କାଟିଦେବା। ଆଉ ସାଙ୍ଗ, କେତେ କଣ୍ଟା ଲାଗିଗଲା ଓ। ଏଗୁଡ଼ା ଠୁଳଉଛେ ଏଇଠି କାଟିକିରି ଆଉ ଏଗୁଡ଼ାକ, ତାପରେ ବୋହିବି ଯାଇକି ସେ ଗାଡ଼ି ପାଖକୁ। ଆଉ ଏଇଭଳିଆ ଝଟା ଏଇଗୁଡ଼ା କାଟା ହେଉଛି। ଆଉ ଝାଳରେ ପୁରା ନିଟିପିଟି ହେଇଗଲି ସାଙ୍ଗ। ଏକଲା କାଟିକି ବାହାର କଲା ବେଳକୁ ସେଇ ଗାଡ଼ି ପାଖକୁ ପୁଣି ବୋହିତେ ପଡ଼ିବ, ହଇରାଣ ଟିକେ ହେଇତେ ପଡ଼ିବ ଏକଲା। ଆଉ କିସ କରିବା? ଏଗୁଡ଼ା ସାଙ୍ଗ କାଟିଛି, ଏଗୁଡ଼ା ଅଧା ଯାହା କାଟିଛି, ଆଉ ଅଧା ସେଇଠି ଅଛି। ଏଗୁଡ଼ା ବି ସାଙ୍ଗ, ଏଗୁଡ଼ା ବି କାଟିଛି, ସେଇଗୁଡ଼ା ବି। ଚାଲ, ଏଗୁଡ଼ା ସବୁ ସେଇ ଗୋଟେ ଯାକୁ ଆଗେ ବୋହିବା, କେତିକି ହେଉଛି ଦେଖିବା। ଏଗୁଡ଼ା ସାଙ୍ଗ ସବୁ ବୋହୁଛି। ଗାଡ଼ି ଏଇଠି ରଖିଦେଇଛି, ଆହୁରି ଯିବା ଅଛି, ଆଣି ଆସିବା। ଏ ନଟିରେ ସାଙ୍ଗ ଝଟା ବାହାର କଲା ବେଳକୁ ନା ନାକେ ଦମ, ପୁରା ଝାଳ ମାଳ ହେଇକିରି ପୁରା ନା ନାସ୍ତାନ ଟିକେ ନଟିରେ। ଓ ପ୍ରଭୁ! ସାଙ୍ଗ, ଏଇଠି ଗୋଟେ ଆଗା ଗେଟ୍ ଛେକି ଦେଇଛି। ଏଇଟା ଶଳା ଟାଣିକି କିଏ ଲମ୍ବା କରିଦେଇଛନ୍ତି ଏଇଟା। ଏତିକି ଗୁଡ଼ା ସାଙ୍ଗ ସବୁ। ଦାଟା ସାଙ୍ଗ କୋଉଠି ଛାଡ଼ିଦେଲି। ଏଇଟା ପାଇଲି। ପଳେଇବା ସାଙ୍ଗ, ଖରା ବି ଜୋର ହେଇଗଲାଣି, ଖାଇବି ନାହିଁ କିଛି, ସକାଳୁ ପଳେଇ ଆସିଥିଲି। ପୁଣି କାଲିକି ଆସିବା। ଆଉ ଡେଲି ଏମିତି ନେଇକି ଅଳ୍ପ ଅଳ୍ପ କରି ରଖିବା ପାଇଁ ପଡ଼ିବ, ନହେଲେ ଥରେ ଲୋକମାନେ ଜଙ୍ଗଲ ଆସିଲେ ଆଉ ଗୋଟେ ବି ପାଖରେ ଝଟା ପାଇବନି, ସମସ୍ତେ ନେଇକି ପଳେଇବେ। ଏଟା ପୁରା ସେଇପଟ ଲାଗିଛି ପୁରା ଏଇଟା ଜଙ୍ଗଲଟା। ଏଟା କେତେ କଣ୍ଟା ଖୁଞ୍ଚା ପୁରା ଲାଗିଯାଇଛି, କେଣ୍ଟୁଛି ବହୁତ ଜୋରରେ। ସାଙ୍ଗ, ଟ୍ୟୁବ୍ ବାହାର କରିଦେଲି, ଏଗୁଡ଼ାକୁ ପୁରା କିଡ଼ିମିଟିଆକି ସବୁ ବାନ୍ଧିଦେଲି। ବାନ୍ଧିକି ଏଇଟାରେ ଏଇନା ଲୋଡ଼ କରିବା ବାଇକ୍ଟାରେ, ନେଇକି ଯିବା ଘରକୁ। ଆଉ ସାଙ୍ଗ, ବାଇକ୍ରେ ସବୁ ବାନ୍ଧିକି ରେଡ଼ି କରିଦେଲି, ବାସ୍ ୟାକୁ ନେଇକି ନା ଘରକୁ ଯିବା। ଆଉ ବାନ୍ଧି ତ ଦେଲି ସାଙ୍ଗ, ନେଇପାରିବି କି ନାହିଁ ଡାଉଟ୍ ଲାଗୁଛି, କାହିଁକିନା ଏଇଟା ନଟିଟା ତ, ଆଉ କ'ଣ ବାଜିକି ଯଦି ପକେଇଲି, ହଉ ହଉ, ବଡ଼େ ହଇରାଣ। ଏକଲା ଆସିଛେ ନା, ବାପା ବି ଆସିନାହାନ୍ତି। କୁ ଆଣିଗଲା ନାହିଁ, ସେଇଠି ସାଇଡ଼ରେ ରଖିଦେଇଛି, ପରେ ଆଉ ଥରେ କେତେବେଳେ ଯାଇକି ଆଣିବି। ଆଉ ପାଣି ଟିକେ ଆଗେ ଦେଇସାର, ପିଇସାର, ତାପରେ ଯେଉଁ କଥାବାର୍ତ୍ତା।
ଝାଟକଡ଼ିଆ ଅଛି।
ସାଙ୍ଗ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆଜି ଦାଢ଼ି ଫାଡ଼ି ବି ସେଭିଂ ହେଇଗଲି। ଏ ଶଳା ଗୁଡ଼ା ବେକାରିଆ ଅଳିଆ ଭଳିଆ ଲେଖା ହେଉଥିଲା, ସେଥିପାଇଁ ଏଗୁଡ଼ା ସବୁ ଇଏ କରିଦେଇଛେ। ସେ ଆମର ଭାଇ ଆକ୍ସିଡେଣ୍ଟ ହେଇଛନ୍ତି, କରଞ୍ଜିଆ ଯିବା ପାଇଁ ନା ପଡ଼ିବ। ଆମେ ବାହାରିଲୁଣି, କରଞ୍ଜିଆ ଯିବୁ, ଏବେ ବାହାରୁଛନ୍ତି। ସାଙ୍ଗ, ଆମେ ବୈତରଣୀ ପୁଲ ଏପଟରେ ଆସିକି ଅଛୁ। ବାପା ଆଉ ବୋଉ ହରକା ବି ଆସୁଛନ୍ତି, ଦେଖିବା ସେମାନେ କେଉଁଠି ପହଞ୍ଚିଲେଣି। ଆମେ ଯାଇକି ଆଗେ ପହଞ୍ଚିବୁ ବୋଲି ଭାବୁଛୁ, ଦେଖିବା।
ଦୋକାନରୁ।
କୋଉଠି ହେଲେଣି ବାପା ହରକା?
ମୁଦ୍ରାବାଡ଼ାରୁ ବାହାରି ଆସିଲେନି।
ବାହାରି ଆସିଲେଣି ପଟରାବେଡ଼ା। ହେଁ, ହଉ। ତେଲ ନଥିଲା, ତେଲ ଟିକେ ବି ପକେଇଦେଲୁ। ତାପରେ ଏଇନା ଯିବା ଯାଇକି ମେଡ଼ିକାଲରେ। ଆଉ ସାଙ୍ଗ, ମେଡ଼ିକାଲରେ ପହଞ୍ଚିଗଲୁ। ଚାଲନ୍ତୁ ଯାଇକି ଦେଖିବା ନାନୀ ଆଉ ଭାଇ କୋଉଠି ଅଛନ୍ତି। କାହାକୁ? ଭାଇକୁ? ନାନୀ ବସିଛନ୍ତି ସେଠି। ଯାହା ହଉ ସାଙ୍ଗ, ବେଶୀ କିଛି ହେଇନି, ଖାଲି ଏଇଟା ମାଡ଼ ହେଇଛି, ଗାଡ଼ିଟା ଜାକି ଦେଇଛି ନାନୀଙ୍କୁ। ଯାହା ହଉ ସେଫ୍ଟିରେ ଅଛନ୍ତି, କିଛି ହେଇନି। ବାବୁ ଛୁଆ ପୁରା ଆମର ବ୍ୟାଣ୍ଡେଜ୍ ହେଇଛି, ନାନୀ ବି ମାଡ଼ ହେଇଛି, ଏଇଟା ମୁହଁଟା ପୁରା ଟୋଟାଲି। ଯାହା ହଉ କିଛି ହେଇନାହିଁ ଭଗବାନଙ୍କ ଦୟାରୁ। ଏଇଟା କେତେ ଜୋର ସେ ଯାଇଛି ଭଗବାନ, ସାର୍ଟ ଫାଟକା ପୁରା ଚିରି ଯାଇଛି। ବାପା, ବୋଉ, ବଳିଆ କି ଆସୁଛନ୍ତି ସମସ୍ତେ ଏଇକି। ସାଙ୍ଗ, ଆସିଲା ବେଳକୁ ଅଲରେଡ଼ି ଡ୍ରେସିଂ ସରିଯାଇଛି, ବ୍ୟାଣ୍ଡେଜ୍ ବି କରିଦେଇଛନ୍ତି। ଏଇନା ପଳେଇବୁ କରଞ୍ଜିଆ ସେ ମାମୁଁ ଘରକୁ। ମାମୁଁ ଘରେ ରହିବେ, ପୁଣି ସକାଳୁ କାଲି ଆସିବେ। ଆସିଲେ ଯାଇକି ଟ୍ରିଟମେଣ୍ଟ ପୁଣି ଆଉଥରେ ସକାଳୁ ହେବ, ଡ୍ରେସିଂ ଖୋଲିକି ପୁଣି ଆଉଥରେ କରିବେ। ଆଉ ଯାହା ହଉ ଭଗବାନଙ୍କ ଦୟାରୁ କିଛି ହେଇନି, ଯାହା ଖଣ୍ଡିଆ ଖାବରା ହେଇଛନ୍ତି। ଦୋକାନରେ କେହି ନାହାନ୍ତି, ବିସ୍କୁଟ ନେବୁ କହିଲା ବେଳେ ଦୋକାନ ଇଆଡ଼େ ଫାଙ୍କା। ମୁହଁଟା ପୁରା କେମିତି ଦେଖାଯାଉଛି ଦେଖୁଛନ୍ତି ନା, ଭୟଙ୍କର। କାନ୍ଦନି କାନ୍ଦନି, ଚାଲ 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 ଚାଲ, ଭଲ ହେଇଯିବ, ଚାଲ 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 ଚାଲ। ସାଙ୍ଗ, ଆଈଙ୍କର ବି ଦେହ ଖରାପ। ସିଆଡ଼େ ଭାଇ ଆଉ ନାନୀ, ଇଆଡ଼େ ଆଈ। କାହା ଟେନସନ୍ କେତେ ସମ୍ଭାଳିବ କୁହ?
ଥଣ୍ଡା ହଉଛି।
ଆଉ କିସ କରିବ ଆଉ? ଏଇନା ସାଙ୍ଗ ଆସିକି ପହଞ୍ଚିଲୁ, 8ଟା ବାଜିଗଲା। ସେଠି ଆମେ ବାହାରିଲୁ 6:30ରୁ, ଏଠି ଆସିକି ସମୟ ବାଜିଗଲା 8ଟା। ଥଣ୍ଡା ମାନେ ଏସା ରେଟ୍ରେ ଥଣ୍ଡା, ହାତ ଗୋଡ଼ ପୁରା ହେମାଳିକି ପୁରା ନିଆଁ ହେଇଯାଇଛି। ଚାଲ ଟିକେ ନିଆଁ ଜାଳିବା, ତାପରେ ଯୋଉ କଥା। ପ୍ରବଳ ଥଣ୍ଡା ସାଙ୍ଗ।
ଓ ପ୍ରଭୁ, ବରଫ ହେଇଗଲା ଦେହ ହାତ ଗୁଡ଼ା ପୁରା। କହିଦେଲୁ ନା ବୋହର କାହାକୁ ପହଞ୍ଚିନୁ ବୋଲି?
କହିଦଉଛୁ ପରା, କହିଦେଲୁ ନା ବୋଉ।